ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଦିନ ଯେତିକି ଆଗକୁ ଯାଉଛି, ରହସ୍ୟ ବି ସେଭଳି ଭାବରେ ବଢ଼ି ବଢ଼ି ଚାଲିଛି। ଏବଂ ତାରି ଭିତରେ ଯେମିତି ସୂଚନା ଆପଣ ଦେଖୁଥିବେ ଯେ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ଚାଲିଛି। ଅର୍ଥାତ୍ ଯେମିତି ଆମେ ଦେଖିଛେ ଯେ ବିଭିନ୍ନ ସମୟରେ ଅନେକ ଆଙ୍ଗୁଠି ବିଦ୍ୟାଶ୍ରୀଙ୍କ ଆଡ଼କୁ ଯାଇଥିଲା ଯେ କ'ଣ ପାଇଁ ତାଙ୍କ କଥାରେ ତାଳମେଳ ରହୁନାହିଁ, କ'ଣ ପାଇଁ ସେ ଗୋଟିଏ ସମୟରେ ଗୋଟିଏ କଥା, ଅନ୍ୟ ସମୟରେ ଆଉ ଗୋଟିଏ କଥା, ଏ ପ୍ରକାର ମତ ମନ୍ତବ୍ୟ ବଦଳାଉଛନ୍ତି। ତେଣୁ ସେଠି ଯେତେବେଳେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା ହେଲା, ତାପରେ ବିଦ୍ୟାଶ୍ରୀଙ୍କର ତାଙ୍କୁ ବାରମ୍ବାର ଜେରା ବି କରାଗଲା, ବିଭିନ୍ନ ସମୟରେ ପଚରାଉଚରା କରାଗଲା ଏବଂ ତାରି ଭିତରେ ବୋଧହୁଏ କିଛି ସୁରାକ ପୋଲିସ ନିକଟରେ ରହିଛି ବା ଯେଉଁଭଳି ଭାବରେ ଯେଉଁ ପ୍ରଶ୍ନଗୁଡ଼ିକ ଉଦ୍ରେକ ହେଉଛି, ସେଇ ଆଧାରରେ ପୋଲିସ ଚିନ୍ତା କରୁଛି ଯେ ବିଦ୍ୟାଶ୍ରୀଙ୍କୁ ଯଦି ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଏ, କିଛି ଠୋସ୍ ସୁରାକ ମିଳିପାରେ, ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିପାରେ। ଏବଂ ତାରି ଭିତରେ ଯେଉଁ ଆଦିତ୍ୟଙ୍କର ଦୁଇ ସାଙ୍ଗ ପପୁ ଓ ବିକାଶଙ୍କୁ ମଧ୍ୟ ଅନେକ ସମୟରେ ପୂର୍ବରୁ ଜେରା କରାଯାଇ ସାରିଛି। ତେଣୁ ଯେଉଁ ସୂଚନାଟି ରହିଛି, ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ଚାଲିଛି ଏଇ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ହେଉଛି ଲାଇ ଡିଟେକ୍ସନ୍ ଟେଷ୍ଟ। ଯେଉଁ କଥାଟି ଆମେ କହୁଥିଲୁ ଯେ ତାଳମେଳ ତାଙ୍କ କଥାରେ ରହୁନାହିଁ, ସେଇଥିପାଇଁ କ୍ରାଇମବ୍ରାଞ୍ଚ ଏଇ ଟେଷ୍ଟଟି କରୁଛି, କିଛି ଅଧିକ ସୁରାକ ପାଇବା, କିଛି ଅଧିକ ସୂଚନା ପାଇବା ତାଙ୍କଠାରୁ ଆଶା କରୁଛି। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ 4 ଜଣଙ୍କ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ ବୋଲି କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛି ଫରେନ୍ସିକ୍ ଲ୍ୟାବ୍। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କର ଆଜି ଟେଷ୍ଟ ଚାଲିଥିବା ବେଳେ ସାଙ୍ଗ ପପୁ, ବିକାଶଙ୍କ ସହ ଆଉ ଜଣଙ୍କର ଏଇ ଟେଷ୍ଟ ହେବ। ପୂର୍ବରୁ ମଧ୍ୟ ଏହି ମାମଲାରେ ଲାଇ ଡିଟେକ୍ସନ୍ ପାଇଁ ଦାବି ହୋଇଥିଲା। ଏପରିକି ଲାଇ ଡିଟେକ୍ସନରେ ପପୁ ଓ ବିକାଶ ପୋଲିସକୁ ସହଯୋଗ କରିବେ ବୋଲି ମଧ୍ୟ କହିଥିଲେ। ଜୁଲାଇ 7 ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟ ରେଳ ଧାରଣାରୁ ଆଦିତ୍ୟଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପ୍ରଥମେ ଏହାର ତଦନ୍ତ ଜିଆର୍ପି କରୁଥିଲା। କୌଣସି ଠୋସ୍ ଦିଗ ଆଡ଼କୁ ଏହା ଅଗ୍ରସର ନ ହୋଇପାରିବାରୁ ଏହି ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ହେଲେ ଏଯାଏ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିପାରି ନାହିଁ। ତେଣୁ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ବର୍ତ୍ତମାନ ଚାଲିଛି, କିଭଳି ଭାବରେ ପ୍ରଶ୍ନବାଣ କରାଯାଉଛି, କ'ଣ ପ୍ରଶ୍ନ ସବୁ ବିଦ୍ୟାଶ୍ରୀଙ୍କୁ ପଚରାଯାଉଛି ଏବଂ ତାଙ୍କର ଉତ୍ତର କିଭଳି ଭାବରେ ରହୁଛି, ଯେହେତୁ ମାମଲାର ଦିଗ ତା ଉପରେ ଅନେକାଂଶରେ ନିର୍ଭର କରୁଛି, ତେଣୁ ୟାରି ଉପରେ ସମସ୍ତଙ୍କର ନଜର ରହିଛି। କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ ପୁରା ଘଟଣା ଉପରେ ନଜର ରଖିଛନ୍ତି। ଦୀପକ, ବର୍ତ୍ତମାନ ଯେମିତି ଆପଣ ଯେଉଁ ସୂଚନାଟି ଦେଉଛନ୍ତି, ଆପଣଙ୍କ ଜରିଆରେ ଯେଉଁ ସୂଚନାଟି ଆମେ ପାଇଛୁ ଯେ ଲାଇ ଡିଟେକ୍ସନ୍ ବର୍ତ୍ତମାନ ବିଦ୍ୟାଶ୍ରୀଙ୍କର ଚାଲିଛି, ବିଶେଷ କରି ଯେଉଁ ସମସ୍ତଙ୍କ ମନରେ ଗୋଟେ ଆଶା ରହିଥିବ ଯେ ବିଦ୍ୟାଶ୍ରୀ ନିଶ୍ଚୟ କିଛି ତଥ୍ୟ ରଖିବେ, ଯେଉଁ ଆଧାରରେ ମାନେ ପୋଲିସକୁ ଠୋସ୍ ସୂଚନା ମିଳିବ ଏବଂ ତଦନ୍ତକୁ ଗୋଟିଏ ଦିଗ ଆଡ଼କୁ ପୋଲିସ ନେଇପାରିବ, କ୍ରାଇମବ୍ରାଞ୍ଚ ନେଇପାରିବ। ବର୍ତ୍ତମାନ କଥା ହେଉଛି ଯେ କିଭଳି ଭାବରେ ପ୍ରଶ୍ନ କରାଯାଉଛି ବିଦ୍ୟାଶ୍ରୀଙ୍କୁ?
ଦେଖନ୍ତୁ, 10:30ଟା ସମୟରେ ବିଦ୍ୟାଶ୍ରୀଙ୍କୁ ଫରେନ୍ସିକ୍ ଲାବୋରେଟୋରୀରେ ହାଜର କରାଗଲା ଏବଂ ତାଙ୍କୁ ଫରେନ୍ସିକ୍ ଏକ ଟିମ୍ ତାଙ୍କୁ ଲାଇ ଡିଟେକ୍ସନ୍ ରୁମକୁ ନିଆଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଜେରା କରାଗଲା କ୍ରାଇମବ୍ରାଞ୍ଚ। ଅର୍ଥାତ୍ ଯେତେବେଳେ ଜିଆର୍ପି ଘନା କରିଥିଲା, ଯେତେବେଳେ ଜିଆର୍ପି ତାଙ୍କୁ ଜେରା କରିଥିଲା, ସେତେବେଳେ ସେ ଯେଉଁ ଉତ୍ତର ଦେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଜେରା ବେଳେ ସେ ତାଙ୍କର ଅଧିକାଂଶ ଉତ୍ତରରେ କିଛି ଅଲଗା ରଖିଥିଲେ। ତେଣୁ ତାଙ୍କର ଯେତେବେଳେ ବାରମ୍ବାର ଜେରାରେ କୌଣସି କଥାରେ ତାଙ୍କର ତାଳମେଳ ରହୁନଥିଲା, ଯେଉଁଥିପାଇଁ କିଛି ତଥ୍ୟ ଲୁଚଉଥିବାର ସୁରାକ ପାଇଥିଲା କ୍ରାଇମବ୍ରାଞ୍ଚ ଏବଂ ଯେଉଁଥିପାଇଁ ଆଜି ତାଙ୍କର ଲାଇ ଡିଟେକ୍ସନ୍ ଚାଲିଛି ଏବଂ 10:30 ସମୟରୁ ତାଙ୍କର ଲାଇ ଡିଟେକ୍ସନ୍ ଚାଲିଛି। ସବୁଠୁ ବଡ଼ କଥା ହେଉଛି କେଉଁ କେଉଁ ଦିଗକୁ ନେଇ ଲାଇ ଡିଟେକ୍ସନରେ ପ୍ରଶ୍ନ ହେଉଥିବ, କାହିଁକିନା ଘଟଣା ଦିନ ଅର୍ଥାତ୍ ଜୁଲାଇ 6 ତାରିଖ ଦିନ ସନ୍ଧ୍ୟାରେ କ'ଣ ଘଟିଥିଲା, ଯେତେବେଳେ ଜୁଲାଇ 6 ତାରିଖ ସକାଳେ ସ୍ୱାମୀ ସ୍ତ୍ରୀ ଅର୍ଥାତ୍ ଆଦିତ୍ୟ ଏବଂ ବିଦ୍ୟାଶ୍ରୀ ମନ୍ଦିରକୁ ଯାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଘରକୁ ଆସିଥିଲେ, ଘରେ ମଧ୍ୟ ଏକ ଭିଡ଼ିଓ ମଧ୍ୟ ସେମାନେ ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ ସନ୍ଧ୍ୟାରେ ଏଭଳି କ'ଣ ଘଟିଲା ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଲା? ତେଣୁ ମୃତ୍ୟୁ ପଛରେ ହୁଏତ ୟାଙ୍କର କିଛି ହାତ ଥାଇପାରେ ବୋଲି ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ତେଣୁ ସେଇଥିପାଇଁ ତାଙ୍କୁ ଆଜି ଲାଇ ଡିଟେକ୍ସନ୍ କରୁଛି, କାରଣ ଜେରା ବେଳେ ସେମାନେ ବାରମ୍ବାର କଥା ବଦଳାଉଥିଲେ, ତାଙ୍କ କଥାରେ କୌଣସି ତାଳମେଳ ରହୁନଥିଲା, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନେଇଥିଲା କ୍ରାଇମବ୍ରାଞ୍ଚ ଏବଂ ଆଜି ତାଙ୍କର ଲାଇ ଡିଟେକ୍ସନ୍ ଚାଲିଛି। କେବଳ ସେତିକି ନୁହଁ, ଯେତେବେଳେ ତାଙ୍କର ସମ୍ପର୍କ କେବେଠାରୁ ଆରମ୍ଭ ହେଲା, କିଭଳି ଚାଲିଲା, କେଉଁଠି ବିବାହ ହେଲା ଏବଂ ଏ ତଦନ୍ତ ବେଳେ ଯେଉଁମାନେ ସାମ୍ନାକୁ ଆସିଥିଲେ, ଯେଉଁମାନେ ବିଦ୍ୟାଶ୍ରୀଙ୍କୁ ନେଇ ପ୍ରଶ୍ନ ଉଠାଇଥିଲେ, ସେସବୁ ଦିଗ ନେଇ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଏବଂ ଯେତେବେଳେ ଲାଇ ଡିଟେକ୍ସନ୍ ହେଲା, ତା ପୂର୍ବରୁ କିଛି ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ସବୁ ପ୍ରଶ୍ନର ଗୋଟି ଗୋଟି କରି ତାଙ୍କୁ ପଚରାଯିବ ଏବଂ ଯେଉଁ ପ୍ରଶ୍ନରେ ସେ ହଡ଼ବଡ଼େଇ ଯିବେ କିମ୍ବା କିଛି ମିଛ କହୁଥିବାର ଆଶଙ୍କା ଦେଖାଯିବ, ତେବେ ସେଇଠି ଧରା ପଡ଼ିଯିବେ। ତେଣୁ ଏ ନେଇ ପୂର୍ବରୁ ମଧ୍ୟ କିଛି ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ତେଣୁ ଯେହେତୁ 10:30 ସମୟରୁ ତାଙ୍କର ଲାଇ ଡିଟେକ୍ସନ୍ ଚାଲିଛି, ଏବେ ମଧ୍ୟ ଜାରି ରହିଛି, ତେଣୁ କେତୋଟି ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି, କେତୋଟି ପ୍ରଶ୍ନ ସେ ହଡ଼ବଡ଼େଇ ଯାଇଥିଲେ କିମ୍ବା ମିଛ କହିଥିଲେ, ତାହା ତ ଏବେ କହିବା ସ୍ପଷ୍ଟ ହେବ ନାହିଁ।
ଏବଂ ଯେମିତି ଆମେ ଜାଣିଛେ ଯେ
ଘଟଣା ଦିନ ଅର୍ଥାତ୍ ଜୁଲାଇ 6 ତାରିଖ ଏବଂ ଜୁଲାଇ
କରିବା ଯେ ଲାଇ ଡିଟେକ୍ସନ ଟେଷ୍ଟ ପୋଲିସକୁ ବିଶେଷ କରି ତଦନ୍ତର ଦିଗ ଆଡ଼କୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ ଏବଂ ଏଇ ଯେଉଁଭଳି ଭାବରେ ଆପଣ ସୂଚନା ଦେଲେ, ଯେଉଁ ପ୍ରଶ୍ନବାଣ ଗୁଡ଼ିକ ପୋଲିସ ପ୍ରସ୍ତୁତ କରିଛି ଏବଂ ସେଇ ଆଧାରରେ ପ୍ରଶ୍ନଗୁଡ଼ିକ ମଧ୍ୟ ତାଙ୍କୁ ପଚରା ଯାଉଥିବ ଏବଂ ପରବର୍ତ୍ତୀ ସମୟରେ ପପୁ, ବିକାଶ ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ତାଙ୍କର ଲାଇ ଡିଟେକ୍ସନ ଯେହେତୁ କରାଯିବ, ତେଣୁ କଥାରେ ଯେତେବେଳେ ତାଳମେଳ ରହୁନାହିଁ, ସେଇଥିପାଇଁ ଏ ଲାଇ ଡିଟେକ୍ସନ କଥା କୁହାଯାଉଛି। ଆଶା କରିବା ଯେ ଯେଉଁ ଘଟଣାଟି ଯେତେବେଳେ ଜଣଙ୍କୁ ସିଡେଟିଭ୍ସ ଦିଆଯାଇଥାଏ ବା ଟିକେ ସାମାନ୍ୟ ନିଶାସକ୍ତ କରାଯାଇଥାଏ, ସେତେବେଳେ ସେ ସତ କଥାଟି କହିଥାନ୍ତି ଏବଂ ସେଇ ପ୍ରକାର ପଦ୍ଧତି ଅବଲମ୍ବନ କରି ତାଙ୍କୁ ସତ କହିବା ପାଇଁ ବାଧ୍ୟ କରାଯାଏ ବା ସତ ସେ କହିବେ, ଏଇ ଆଶାଟି ସମସ୍ତଙ୍କର ଥାଏ। ଏବଂ ସେଇ ଆଧାରରେ ଯେତେବେଳେ ବିଦ୍ୟାଶ୍ରୀ ଗୋଟିଏ କଥା କହୁଛନ୍ତି, ପପୁ ଗୋଟିଏ କଥା କହୁଛନ୍ତି, ବିକାଶ ଗୋଟିଏ କଥା କହୁଛନ୍ତି, ଅତି କମରେ ଲାଇ ଡିଟେକ୍ସନ ଟେଷ୍ଟ ପରେ ଆଶା କରିପାରିବା ଯେ ପ୍ରତ୍ୟେକଙ୍କର କଥାରେ କିଛିଟା ସାମଞ୍ଜସ୍ୟ ରହିବ, ଯେଉଁ ଆଧାରରେ ତଦନ୍ତ ଟିକେ ଆଗକୁ ବଢ଼ିପାରିବ ଏବଂ କିଛି ଠୋସ୍ ସବୁତ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରିବ।
ଦେଖନ୍ତୁ, ଘଟଣାକୁ 50 ଦିନରୁ ଅଧିକ ସମୟ ବିତିଗଲାଣି, ତଥାପି ଏପର୍ଯ୍ୟନ୍ତ ଆଦିତ୍ୟ ଦାସଙ୍କର ମୃତ୍ୟୁର ରହସ୍ୟ ଉପରୁ ପରଦା ହଟାଇ ପାରିନି କ୍ରାଇମବ୍ରାଞ୍ଚ। ପ୍ରଥମେ ଜିଆରପି ତନାଘନା କରୁଥିଲା, ଏବେ କ୍ରାଇମବ୍ରାଞ୍ଚ ତନାଘନା କରୁଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଯେତେବେଳେ ସେମାନଙ୍କୁ ଜେରା କରାଗଲା, ବିଦ୍ୟାଶ୍ରୀ, ପପୁ, ବିକାଶ ଏବଂ ଦୀପକ, ଯେତେବେଳେ ଏମାନଙ୍କୁ ଜେରା କରାଗଲା, ସେମାନେ ବାରମ୍ବାର ସେମାନଙ୍କର କଥା ବଦଳିଲେ। ତେଣୁ ପରସ୍ପରକୁ ଦୋଷ ଦେଲେ। ଯେତେବେଳେ ବିଦ୍ୟାଶ୍ରୀକୁ ପଚରାଗଲା, ସେ ପପୁ ଏବଂ ବିକାଶର ନାଁ କହିଲେ। ବିଦ୍ୟାଶ୍ରୀ ପପୁ ଏବଂ ବିକାଶକୁ ପଚରାଲା ବେଳେ ସେ ବିଦ୍ୟାଶ୍ରୀର ନାଁ କହିଲେ। ତେଣୁ କେହି ବି ଗୋଟେ ସଠିକ୍ ତଥ୍ୟ ଦେଇପାରିଲେ ନାହିଁ ତଦନ୍ତକାରୀ ଟିମ୍କୁ। ତେଣୁ ପରସ୍ପରକୁ କେବଳ ଦୋଷାରୋପ କଲେ। ତେଣୁ ତାକୁ ଆଧାର କରି ପୋଲିସ ଯେଉଁ ତଦନ୍ତ ଚାହୁଁଛି, ପୋଲିସ ଯେଉଁ ତଥ୍ୟ ଚାହୁଁଛି, ସେ ତଥ୍ୟ କେହି ବି ପୋଲିସକୁ ଦେଲେ ନାହିଁ, ଯେଉଁଥିପାଇଁ ପୋଲିସ ଶେଷରେ ବାଧ୍ୟ ହେଲା ସମସ୍ତଙ୍କର ଲାଇ ଡିଟେକ୍ସନ କରିବ। କାରଣ ଯେଉଁ 4 ଜଣ କଥା କୁହାହେଉଛି, ବିଦ୍ୟାଶ୍ରୀ, ପପୁ, ବିକାଶ ଏବଂ ଦୀପକ, ଏମାନଙ୍କୁ ବାରମ୍ବାର ଜେରା କରିଛି କ୍ରାଇମବ୍ରାଞ୍ଚ। ତେଣୁ ଏମାନେ ଜେରା ବେଳେ କୌଣସି ସଠିକ୍ ତଥ୍ୟ ଏମାନେ ପୋଲିସକୁ ଦେଇନାହାନ୍ତି। ପୋଲିସ ଯେଉଁ ଉତ୍ତର ଚାହୁଁଛି, ସେ ଉତ୍ତର ଏପର୍ଯ୍ୟନ୍ତ ପୋଲିସ ପହଞ୍ଚ କିମ୍ବା ପାଇପାରିନାହିଁ। ସମସ୍ତେ ପୋଲିସକୁ କିଛି ନା କିଛି ମିଛ କହୁଛନ୍ତି। ତେଣୁ ଏସବୁ ମିଛ ଉପରୁ ପର୍ଦ୍ଦା ହଟାଇବା ପାଇଁ ଲାଇ ଡିଟେକ୍ସନ ଚାଲିଛି। ତେଣୁ ଆଜି ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ ପପୁ, ବିକାଶ ଏବଂ ଦୀପକକୁ ମଧ୍ୟ ଡକାଯିବ, ସେମାନଙ୍କୁ ମଧ୍ୟ ଲାଇ ଡିଟେକ୍ସନ ହେବ।
ତେଣୁ ଦୀପକ, ୟାରି ଭିତରେ ନିଶ୍ଚୟ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଥିବ ତା ଭିତରେ ପ୍ରଥମେ ନିହାତି ଭାବରେ ଫୋକସ୍ ପୋଲିସ କରିବ, କ୍ରାଇମବ୍ରାଞ୍ଚ କରିବ, ଯେଉଁ ପ୍ରଶ୍ନ ଗୁଡ଼ିକ ପୂର୍ବରୁ ଯେତେବେଳେ ଜେରା କରାଯାଇଥିଲା ବିଦ୍ୟାଶ୍ରୀଙ୍କୁ, ବିଶେଷ କରି ପୁରା ଘଟଣାକ୍ରମ କ'ଣ ରହିଥିଲା, କେମିତି ଆପଣ ଜାଣିଲେ ଯେ ଆପଣଙ୍କର ସ୍ୱାମୀଙ୍କର ମୃତ୍ୟୁ ସମ୍ପର୍କରେ କେମିତି ଆପଣଙ୍କୁ ସୂଚନା ମିଳିଲା, ତାପରେ ଆପଣ କ'ଣ କରିଲେ, ପୁରା ଘଟଣାକ୍ରମ ବାବଦରେ ଯେଉଁ ବର୍ଣ୍ଣନାଟି ବିଦ୍ୟାଶ୍ରୀ ପୂର୍ବରୁ କରିଥିଲେ, ବର୍ତ୍ତମାନ ତା ଉପରେ ବୋଧହୁଏ ଫୋକସ୍ ନିଶ୍ଚୟ କ୍ରାଇମବ୍ରାଞ୍ଚ କରୁଥିବ ଯେ ସେଇ ଆଧାରରେ ପ୍ରଶ୍ନ କରିଥିବ। ଏବଂ ଯେମିତି ଆମେ ଦେଖିଛେ ଯେ ପପୁ ଏବଂ ଯେଉଁ ମନ୍ତବ୍ୟ ଗୁଡ଼ିକ ପପୁ ରଖିଥିଲେ, ଆମେ ମଧ୍ୟ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ପୁରା ଘଟଣା ଦିନ କେମିତି ସେ ଫୋନ୍ କରିଥିଲେ ଏବଂ ତାପରେ ତାଙ୍କର କେତେବେଳେ କାହା ସହିତ କିଭଳି ଭାବରେ ଆଲୋଚନା ହେଇଥିଲା, ସେଦିନ ସେ କିଭଳି ଭାବରେ ମାନେ ଆଦିତ୍ୟଙ୍କ ଘରକୁ ଯାଇଥିଲେ, ଏଇ ପୁରା ପ୍ରସଙ୍ଗ ଗୁଡ଼ିକ, ପୁରା ଘଟଣାକ୍ରମକୁ ଯେତେବେଳେ ପଚରାଯିବ ପ୍ରଶ୍ନ ମାଧ୍ୟମରେ, ଏଇ ପ୍ରଶ୍ନ ଗୁଡ଼ିକ ନିଶ୍ଚୟ ଯେତେବେଳେ ବିଦ୍ୟାଶ୍ରୀଙ୍କୁ ପଚରାଯିବ ଲାଇ ଡିଟେକ୍ସନ ଟେଷ୍ଟ ବେଳେ, ସେତେବେଳେ ସେ ଯାହା ତଥ୍ୟ ରଖିବେ ନିଶ୍ଚୟ ଇଏ ଉପାଦେୟ ହେଇପାରିବ।
ନିଶ୍ଚିତ ଭାବରେ ଯେତେବେଳେ ବିଦ୍ୟାଶ୍ରୀକୁ ଆଜି ଲାଇ ଡିଟେକ୍ସନ କରାଯାଉଛି, ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ରଖାଯାଇଛି, ସେ ପ୍ରଶ୍ନ ସେ କ'ଣ ଉତ୍ତର ଦେଉଛନ୍ତି, ଯେତେବେଳେ ଜିଆରପି ପଚରାଉଚରା କରିଥିଲା ସେତେବେଳେ ସେ କ'ଣ ଉତ୍ତର ଦେଇଥିଲେ ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କ ଘରକୁ ଯାଇ ଜେରା କରିଥିଲା ସେତେବେଳେ ସେ କିଭଳି ଉତ୍ତର ଦେଇଥିଲେ ଏବଂ ଉତ୍ତର ଦେଲାବେଳେ ତାଙ୍କର ବଡି ଲାଙ୍ଗୁଏଜ କିଭଳି ଥିଲା ଏବଂ ଆଜିର ବଡି ଲାଙ୍ଗୁଏଜ କିଭଳି ଅଛି, ତେଣୁ ଏସବୁକୁ ପରେ ତନାଘନା କରାଯିବ। କେଉଁଠି ମିଛ କହୁଛନ୍ତି ବିଦ୍ୟାଶ୍ରୀ ତାହା ତ ସ୍ପଷ୍ଟ ହେବ। କିନ୍ତୁ
ମୁଁ ଆସିବି ଦୀପକ ଆପଣଙ୍କ ନିକଟକୁ, ଯେଉଁ ବଡି ଲାଙ୍ଗୁଏଜ କଥା ଆପଣ କହୁଛନ୍ତି, ସେଦିନ କ'ଣ ତାଙ୍କର କିଭଳି ଭାବରେ ସେ ମନ୍ତବ୍ୟ ରଖୁଥିଲେ, ବର୍ତ୍ତମାନ ତାଙ୍କର ମନ୍ତବ୍ୟ କିଭଳି ରହୁଛି? ଯଦିଓ ମାନେ ସିଡେଟିଭ୍ସ ଟିକେ ଦିଆଯାଇଥାଏ, ସେଥିପାଇଁ ବଡି ଲାଙ୍ଗୁଏଜ ଉପରେ ଫୋକସ୍ ନ କରାଯାଇପାରେ। ସିଦ୍ଧାର୍ଥ ଦାସ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ବାବୁ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଲାଇ ଡିଟେକ୍ସନ ଉପରେ ଫୋକସ୍ କରୁଛେ, ଏଇଥିପାଇଁ ଯେ ବିଦ୍ୟାଶ୍ରୀ ପୂର୍ବରୁ ଯେଉଁ ସୂଚନା ଗୁଡ଼ିକ ଦେଇଥିଲେ ସେଥିରେ ଅନେକାଂଶରେ ତାଳମେଳ ରହିଲା ନାହିଁ, ବା ଆମେ କହିପାରିବା ଯେ ପୁରା ଘଟଣାକ୍ରମକୁ ଆପଣ ମଧ୍ୟ ଅନୁଧ୍ୟାନ କରିଛନ୍ତି, ପପୁ ବିକାଶ ଯେଉଁଭଳି ଭାବରେ ନ୍ୟାରେଟ୍ କରୁଥିଲେ ବିଦ୍ୟାଶ୍ରୀଙ୍କ କଥାରେ ତାଙ୍କ ସହିତ କୌଣସି ମେଳ ଖାଇଲା ଭଳି ଲାଗିଲା ନାହିଁ, ଯେଉଁଥିପାଇଁ ଗୋଟେ ସମସ୍ତେ ଭିନ୍ନ ବାଟରେ ଗଲା ଭଳି ମାନେ ଚିନ୍ତା କଲା ଭଳି ଲାଗୁଛି। ତେଣୁ ଏଇ ସ୍ଥିତିରୁ ମୁକୁଳିବା ପାଇଁ ଅତି କମରେ ଲାଇ ଡିଟେକ୍ସନ ଟେଷ୍ଟ ଜରୁରୀ ଥିଲା ଏବଂ ଲାଇ ଡିଟେକ୍ସନ ଟେଷ୍ଟ ଯେମିତି ବିଦ୍ୟାଶ୍ରୀଙ୍କର ଚାଲିଛି, କିଛି ଆଶା କରିପାରିବା ଖୁବ୍ ଉପାଦେୟ ହୋଇପାରିବ ପୋଲିସ ପାଇଁ ତଦନ୍ତକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ନେବା ଲାଗି।
ସୋଲି ଲାଇ ଡିଟେକ୍ସନ ଟେଷ୍ଟକୁ ରିପୋର୍ଟକୁ ବେସ୍ କରି କୋର୍ଟ ଯଦିଓ ସେମାନେ ଚାର୍ଜସିଟ୍ ଦିଅନ୍ତି, ଏମାନଙ୍କ ଯାହାଙ୍କ ଲାଇ ଡିଟେକ୍ସନ ସବୁ ହଉଛି, ତାକୁ ଭିତ୍ତି କରି ଗୋଟେ କୋର୍ଟ କନକ୍ଲୁଜନରେ ପହଞ୍ଚିବନି ଯେ ଏମାନେ ଦୋଷୀ ବୋଲି ବା ଏମାନଙ୍କୁ କନଭିକ୍ସନ କରିହେବ ନାହିଁ। ଏଇଟା ଗୋଟେ କରାଯାଇଥାଏ କଣ ନା, ଯେପରି ଗୋଟେ ଇନଭେଷ୍ଟିଗେସନରେ ଇନଭେଷ୍ଟିଗେସନ ଅଫିସର ମାନେ ବିଭିନ୍ନ ଏଙ୍ଗେଲ ସବୁ ବିଭିନ୍ନ ଟେଷ୍ଟ କରିଥାନ୍ତି, ସେମିତି ଇଏ ଗୋଟେ ଟେଷ୍ଟ। ଏଇଟା ଲାଇ ଡିଟେକ୍ସନ ଟେଷ୍ଟରେ ସେ ଯୋଉ ଏମାନେ ଯୋଉ ପୋଲିସ ପାଖରେ ଯୋଉ ବୟାନ ଦଉଥିଲେ, ସେଇଟା ସତ ବୟାନ ଦଉଛନ୍ତି ନା ନିଜକୁ ସେଭ୍ କରିବା ପାଇଁ ଏମାନେ ନିଜକୁ ଦୋଷ ଛଡେଇଲା ପରିକା କଥା କହୁଛନ୍ତି।
ଲାଇ ଡିଟେକ୍ସନରେ ସେଗୁଡ଼ିକ ଧରା ପଡି ଯାଇପାରେ।
ହଁ, ଲାଇ ଡିଟେକ୍ସନ ଜଣା ପାଇଁ ମାନେ କଣ, ଶୁଣନ୍ତୁ, ଆପଣ ଆଜି ଯାଏ ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ଗୋଟେ ସିଓରେଷ୍ଟ ଟେଷ୍ଟ ମଧ୍ୟ ବୋଲି ବେଳେ ବେଳେ କୋର୍ଟ ମାନେ ତାକୁ ଗ୍ରହଣ କରିନଥାନ୍ତେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଆମକୁ ଆଙ୍କୁ ଆକ୍ୟୁଜ କରିଦିଆଯିବ, ତାହେଲେ ତ ଲାଇ ଡିଟେକ୍ସନର କିଛି ମୂଲ୍ୟ ରହିବନି। ଯେହେତୁ ଆଙ୍କୁ ବର୍ତ୍ତମାନ ଦେଖିବେ, ଏମାନଙ୍କୁ ସେମାନେ ବର୍ତ୍ତମାନ ସାକ୍ଷୀ ହିସାବରେ ଆଙ୍କୁ ସେମାନେ ଲାଇ ଡିଟେକ୍ସନ ଟେଷ୍ଟ କରୁଛନ୍ତି। ଯଦି ସେମାନେ ଆକ୍ୟୁଜ ହେଇଯିବ, ତାହେଲେ ତ ତାପରେ ଆକ୍ୟୁଜ ମାନଙ୍କ ଅପସନ ଆସିଯିବ ଯେ ସେମାନେ ଲାଇ ଡିଟେକ୍ସନ ଟେଷ୍ଟକୁ ଯିବେ କି ନ ଯିବେ, ଏଠି ତାଙ୍କର ଅପସନ। ତେଣୁ ଏଇ ବର୍ତ୍ତମାନ ଆମେ ଏତିକି କହିପାରିବା ଯେ ସେମାନେ ପୋଲିସ ଗୋଟେ ପହଞ୍ଚି ପାରିବ ଯେ ନାଇଁ, ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି। କାହିଁକିନା ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ଯୋଉ ସାଇଣ୍ଟିଫିକ ଅଫିସର କରିବେ, ତାଙ୍କୁ ଗୋଟେ ତଥ୍ୟ ଦିଆଯାଇଥାଏ, ସେଇ ତଥ୍ୟକୁ ଆଧାର କରି ସେମାନେ କିଛି କୋଶ୍ଚିନ୍ କରିଥାନ୍ତି।
ସିଦ୍ଧାର୍ଥ ବାବୁ, ତାଙ୍କୁ ଯେତେବେଳେ ଯୋଉ ଲାଇ ଡିଟେକ୍ସନରେ ଯୋଉ ତଥ୍ୟ ଗୁଡ଼ିକ ବା ଯୋଉ କଥା ଗୁଡ଼ିକ ଯିଏ ବି ମାନେ ବିଦ୍ୟାଶ୍ରୀ ହୁଅନ୍ତୁ, ପପୁ ହୁଅନ୍ତୁ, ବିକାଶ ହୁଅନ୍ତୁ, ସେ ଯୋଉ ପ୍ରସଙ୍ଗଟିକୁ କିଭଳି ଭାବରେ ନାରେଟ୍ କରୁଛନ୍ତି, ତାକୁ ଯେତେବେଳେ ରେକର୍ଡ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଶୁଣାଯିବ, ସେ ନିଶ୍ଚୟ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ସେତେବେଳେ ଥିବ ଯେ ମୁଁ ଏଇ କଥା କହିଥିଲି ଏବଂ ପୂର୍ବରୁ ଏଇ କଥା କହିଥିଲି, ଯଦି ସେଥିରେ ତାଳମେଳ ନଥିବ ତାହେଲେ ନିଶ୍ଚୟ ସେଠୁ ମଧ୍ୟ ପୋଲିସର ଆଶଙ୍କା ବଢ଼ିପାରେ ଯେ ବୋଧହୁଏ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ଶୁଣନ୍ତୁ, ଲାଇ ଡିଟେକ୍ସନ ଟେଷ୍ଟ ଗୋଟେ ମେସିନ ସାହାଯ୍ୟରେ ହେଇଥାଏ ଏବଂ ତାଙ୍କୁ ଜଣେ ସାଇଣ୍ଟିଫିକ ଅଫିସର ତାଙ୍କୁ କଣ୍ଡକ୍ଟ କରିଥାନ୍ତି। ସେ ଯେତେବେଳେ ଲାଇ ଡିଟେକ୍ସନ କରିବାକୁ ଯାହାକୁ ନିଆଯାଏ, ତାଙ୍କୁ ଗୋଟେ ଚେୟାରରେ ବସେଇଥାଏ ଏବଂ ତାଙ୍କର ବିଭିନ୍ନ ଜାଗାରେ ତାଙ୍କର ଗୋଟେ କନେକ୍ସନ କରିଦିଆଯାଏ। ସେ ତାପରେ ତାଙ୍କୁ ସେମାନେ ଗ୍ରାଫିକାଲି ଦେଖନ୍ତି ମନିଟରରେ ଯେ ଯେତେବେଳେ ତାଙ୍କୁ ଯୋଉ କୋଶ୍ଚିନ୍ଟା ସାଇଣ୍ଟିଫିକ ଅଫିସର କରିଥିବେ, ସେ ତ ପଚାରିଲେ ଯେ ଆପଣ ଧରନ୍ତୁ ଆମେ କହିପାରିବା ଯେ ଆପଣ ମାରିଛନ୍ତି ଆଦିତ୍ୟଙ୍କୁ, ସେତେବେଳେ ସେ କହିଲା ବେଳକୁ ସେ ନାଁ ଯେତେବେଳେ କହିବେ, ସେ ଯଦି ମିଛ କହୁଥିବେ ତାହେଲେ ତାଙ୍କର ସେ ଯୋଉ ପଲ୍ସ ରେଟ୍, ତାପରେ ଯୋଉ ତାଙ୍କର ସେଗୁଡ଼ିକ ସବୁ ସେଠୁ ଜଣା ପଡିବ ଯେ ଇଏ କରୁନାହାନ୍ତି। ତେଣୁ ଏମାନେ କଣ କରିଥାନ୍ତି, ସାଇଣ୍ଟିଫିକ ଅଫିସର ମାନେ କିଛି ସାଧାରଣ କୋଶ୍ଚିନ୍ କରିକି ତାଙ୍କର ପଲ୍ସ ରେଟ୍ କଣ ରହୁଛି, ତାଙ୍କର ହାର୍ଟ ବିଟିଂ କଣ ରହୁଛି ଏବଂ ତାଙ୍କର ସେତେବେଳେ ଯୋଉ ନର୍ଭସନେସଟା କେତେ ରହୁଛି, ଏଗୁଡ଼ା କରିଥାନ୍ତି। ତାପରେ ଯେତେବେଳେ ପର୍ଟିନେଣ୍ଟ କୋଶ୍ଚିନ୍ଟା ପଚାରନ୍ତି, ଯୋଉଟା କି ରିଲିଭାଣ୍ଟ ଏଇ କେସ୍ ପାଇଁ, ସେତେବେଳେ ଦେଖିବେ ଯଦି ସେ ନର୍ମାଲି କହୁଛନ୍ତି ତାହେଲେ ଜଣା ପଡିବ ଏଇଟା ସେ ମିଛ କଥା କହୁନାହାନ୍ତି। ଯେତେବେଳେ ରିଲିଭାଣ୍ଟ କୋଶ୍ଚିନ୍ ପଚାରିଲେ ସେ ଟିକେ ନର୍ଭସ ହେଇଯିବେ ବା ଟିକେ ତାଙ୍କର ଯୋଉଟାକୁ ଆପଣ ବଡି ଲାଙ୍ଗୁଏଜ ବୋଲି କହୁଛନ୍ତି, ସେଟା ବଡି ଲାଙ୍ଗୁଏଜ ନା ଏଇ କଥା ତାଙ୍କର ପାଟି ଟିକେ ଥରିଲା ପରେ ହବ ବା ତାଙ୍କର ଟିକେ ହାର୍ଟ ବିଟିଂ ବଢିଯିବ ବା ତାଙ୍କର ବିପି ଟିକେ ଫ୍ଲକ୍ଚୁଏଟ କରିବ।
କିନ୍ତୁ ସିଦ୍ଧାର୍ଥ ବାବୁ, ପୋଲିସ ତଦନ୍ତ କରୁଛି ବା ପୋଲିସ ତଦନ୍ତ ପାଇଁ ଡାକୁଛି, ଏଇ କଥାଟି ଶୁଣିଲେ ବି କିଛି ଲୋକଙ୍କର ମାନେ ମନରେ ଆଶଙ୍କା ପଶି ଯାଇଥାଏ ଏବଂ ସେ ପ୍ରକାରର ଏଠି ମଧ୍ୟ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।
ସେଇଥିପାଇଁ ତ କୁହାଯାଉଛି ଯେ ଏଇଟା ଗୋଟେ ସିଓରେଷ୍ଟ ଟେଷ୍ଟ ବୋଲି କହିପାରିବାନି। ଯେତେବେଳେ ଆମେ ଗୋଟେ ସ୍ଥାନ ପରିବର୍ତ୍ତନ କରୁଛୁ, ସେତେବେଳେ ଆମ ନିଶ୍ଚିତ ଭାବେ ଗୋଟେ ଯେମିତି ଆମେ ଗୋଟେ ସାପ ଦେଖିଦେଲେ ଆମେ ହଠାତ୍ ହେଇଯାଉଛୁ କିମ୍ବା ଗାଡି ଚଲେଇ ଦେଲା ବେଳକୁ ଗୋଟେ ଗାଡିକୁ ଆଉ ଗୋଟେ କଣ ଆସିଯାଉଛି, କାଳେ ଆକ୍ସିଡେଣ୍ଟ ଯାଉଛି। ତେଣୁ ଏଇଟାକୁ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ କଣ ଟ୍ରାଏଲ କୋର୍ଟ ମାନେ ୟାକୁ ଗ୍ରହଣ କରୁନାହାନ୍ତି ଯେ ଆକୁ ବେସ୍ କରିକି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ପାରିବେ ଯେ ଏମାନେ ମିଛ କହୁଛନ୍ତି, ତେଣୁ ଏମାନେ କ୍ରାଇମ କରିଛନ୍ତି, ଏଠି କ୍ରାଇମକୁ ଏଇଟା ହବନି। କାହିଁକିନା ମିଛ କହିବାଟା ମଧ୍ୟ ବେଳେ ବେଳେ ଆମେ କୋର୍ଟ, କାହିଁକିନା ଗୋଟେ ଲୋକ ଯେମିତି କୁହାଯାଇଛି ଯେ ଗୋଟେ ଆକ୍ୟୁଜ 100 ପ୍ଲି ନେଇପାରିବ, ତେଣୁ ସିଏ ଯଦି ମିଛ କହୁଥିବ ବି ସେଟା ଗୋଟେ ମିଛ କହୁଛି, ସତକୁ ଲୁଚଉଛି, ଏକଥାକୁ ବେସ୍ କରି କନଭିକ୍ସନ ହବନି। ସିଏ ମିଛ କହୁଛି ବୋଲି ପ୍ରମାଣ ଯଦି ସୃଷ୍ଟି କରିପାରିବା, ପ୍ରମାଣ ମାନେ ଅଦର ଦେନ୍ ଲାଇ ଡିଟେକ୍ସନ ଟେଷ୍ଟ ବା ବ୍ରେନ୍ ମ୍ୟାପିଂ ବା ଆପଣ ଆଉ ଯାହା ବି କୁହନ୍ତୁ, ପଲିଗ୍ରାଫ ଟେଷ୍ଟ କୁହନ୍ତୁ, ଏଇ ଟେଷ୍ଟ ଗୁଡ଼ିକ ଜଣକୁ କନଫ୍ୟୁଜନରେ ଜଜ୍ ଆସିପାରିବେନି ଯେ ଇଏ ହିଁ ପ୍ରକୃତ ହତ୍ୟାକାରୀ ବା ଇଏ ହିଁ ପ୍ରକୃତ।
ତେଣୁ ସେଇଥିପାଇଁ ନିଶ୍ଚୟ ଆମେ କହିପାରିବା ଯେ ଲାଇ ଡିଟେକ୍ସନ ଟେଷ୍ଟରୁ କିଛିଟା ସୁରାକ ପୋଲିସ ନିକଟରେ ଲାଗିପାରେ, ଯଦିଓ ତାକୁ ଗୋଟେ ବଳିଷ୍ଠ ପ୍ରମାଣ ଭାବରେ ବ୍ୟବହାର ପରବର୍ତ୍ତୀ ସମୟରେ କରାଯାଇପାରିବ ନାହିଁ, କିନ୍ତୁ ନିଶ୍ଚୟ ପୋଲିସକୁ ତଦନ୍ତରେ ସାହାଯ୍ୟ କରିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଆଲୋଚନା ରହିଥିବାରୁ। ଦୀପକ ସାମଲ, ଆଉ କେତେ ସମୟ ଧରି ଏଇ ଲାଇ ଡିଟେକ୍ସନ ଟେଷ୍ଟ ଚାଲିବ, ସେଭଳି କିଛି ସୂଚନା ପାଉଛନ୍ତି କି ନିର୍ଦ୍ଦିଷ୍ଟ ଭାବରେ? ଯେହେତୁ 10:30 ସମୟରେ ଆଜି ଯାହା ସୂଚନା ଦେଉଥିଲେ ବିଦ୍ୟାଶ୍ରୀ ସେଠି ହାଜର ହୋଇଛନ୍ତି।
ଦେଖନ୍ତୁ, ଆପଣଙ୍କୁ ତାଜା ଚିତ୍ର ଦେଖେଇବି ଏବଂ ଏବେ ଅଳ୍ପ ସମୟ ପୂର୍ବରୁ ଲାଇ ଡିଟେକ୍ସନ ଟେଷ୍ଟ ସରିଯାଇଛି। କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଆସିଥିଲେ, ସେ ଟିମ୍ ବିଦ୍ୟାଶ୍ରୀଙ୍କୁ ଫରେନ୍ସିକ୍ ଲ୍ୟାବ୍ରୁ ନେଇ ତାଙ୍କ ଘରକୁ ଯାଉଛନ୍ତି ଏବଂ 10:30 ସମୟରୁ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଥିଲା ଏବଂ ଏବେ ତା ଶେଷ ହୋଇଛି। ଏବଂ ଫରେନ୍ସିକ୍ ଲ୍ୟାବ୍ରୁ ସମସ୍ତେ କ୍ରାଇମବ୍ରାଞ୍ଚ 3 ଜଣ ଟିମ୍ ଏବଂ ବିଦ୍ୟାଶ୍ରୀ ସମସ୍ତେ ଗୋଟିଏ ଗାଡ଼ିରେ ପଛ ଗେଟ୍ରେ ସେମାନେ ପଳେଇ ଗଲେଣି ତାଙ୍କ ଘରକୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ କେତୋଟି ପ୍ରଶ୍ନ ପଚରାଯାଇଥିଲା ଏବଂ କେଉଁ କେଉଁ ପ୍ରଶ୍ନରେ ସେ ହଡ଼ବଡ଼ ଯାଇଥିଲେ କିମ୍ବା କ'ଣ ସବୁ ତଥ୍ୟ ମିଳିଲା, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯଦି ଏବେ ଚିତ୍ର କହିବା, ତେବେ ଯେଉଁ ଟିମ୍ ଆସିଥିଲେ, କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ ଆସିଥିଲେ ବିଦ୍ୟାଶ୍ରୀକୁ ନେଇ, ସେ ଲାଇ ଡିଟେକ୍ସନ ଟେଷ୍ଟ ଏବେ ସରିଯାଇଛି। ସବୁ ଟିମ୍ ଏବେ ଫରେନ୍ସିକ୍ ଲ୍ୟାବରୁ ବାହାରି ଗଲେଣି।
ଠୋସ୍ ସବୁତ ବା ଠୋସ୍ ପ୍ରମାଣ ବା କିଛି ଠୋସ୍ ତଥ୍ୟ ପୋଲିସ ହାତରେ, କ୍ରାଇମବ୍ରାଞ୍ଚ ହାତରେ ନିଶ୍ଚୟ ଲାଗିଥିବ ବୋଲି ଆଶା କରିବ। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଅଧିକ ଆଲୋଚନାରେ, ଅଧିକ ସୂଚନାରେ ଆମ ସହିତ ରହିଥିବାରୁ।